ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସିଏମଓରୁ ଫାଇଲ ଗାଏବ ଘଟଣା, ଥାନାରେ ହାଜର ପୂର୍ବତନ IT ସଚିବ। କ୍ୟାପିଟାଲ ଥାନାରେ ମନୋଜ ମିଶ୍ର ହାଜର ହୋଇଛନ୍ତି ଆଉ ଥାନାରେ ହାଜର ପାଇଁ ତାଙ୍କୁ ନିର୍ଦ୍ଦେଶ ହୋଇଥିଲା। ତେବେ ଫାଇଲ ଗାଏବ ବାବଦରେ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ସିଏମଓରୁ ଫାଇଲ ଗାଏବ ଘଟଣାରେ ଥାନାରେ ହାଜର ହୋଇଛନ୍ତି ପୂର୍ବତନ IT ସଚିବ। ଆଉ କ୍ୟାପିଟାଲ ଥାନାରେ ମନୋଜ ମିଶ୍ର ହାଜର ହୋଇଛନ୍ତି ଆଉ ଥାନାରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଥିଲା। ତେବେ ଫାଇଲ ଗାଏବ ବାବଦରେ ପଚରାଉଚରା ବର୍ତ୍ତମାନ ଜାରି ରହିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ପୂର୍ବତନ IT ସଚିବ ହାଜର ହୋଇଛନ୍ତି, ଏ ବାବଦରେ କଣ ଅଧିକ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ସିଏମଙ୍କ ଅଫିସରୁ ଫାଇଲ ଗାଏବ ହେବା ଘଟଣାରେ ଏବେ କ୍ୟାପିଟାଲ ଥାନାରେ ପହଞ୍ଚନ୍ତି ପୂର୍ବତନ IT ସଚିବ ମନୋଜ ମିଶ୍ର ପହଞ୍ଚନ୍ତି। ବିଶେଷ କରି ତାଙ୍କୁ ଏବେ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ବିଶେଷ ଯେହେତୁ ସେ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଥିଲେ ଏବଂ IT ବିଭାଗର ସେ ମୁଖ୍ୟ ଥିଲେ, ତେଣୁ ସେ ହୁଏତ ଜାଣିଥାଇ ପାରନ୍ତି ଯେ କେଉଁଭଳି ପରିସ୍ଥିତିରେ ଇଏ ଫାଇଲ ଗାଏବ ହେଲା, କେଉଁଠୁ ଗାଏବ ହେଲା ଏବଂ ସେ ବାବଦରେ ତାଙ୍କ ପାଖରେ କଣ ସବୁ ତଥ୍ୟ ରହିଛି। ଏସବୁ ଜାଣିବା ପାଇଁ ଏବେ କ୍ୟାପିଟାଲ ଥାନା ପୋଲିସ ଯିଏ ତଦନ୍ତକାରୀ ଟିମ୍ର ଅଧିକାରୀ ଅଛନ୍ତି, ଯିଏ ଆଇଆଇସି ଅଛନ୍ତି, ସେ ଏବେ ତାଙ୍କୁ ସେ ବାବଦରେ ପଚରାଉଚରା କରୁଛନ୍ତି। ପ୍ରକୃତରେ ତାଙ୍କ ପାଖରେ କଣ ଏ ବାବଦରେ ତଥ୍ୟ ରହିଛି, କଣ ସବୁ ଖବର ରହିଛି। ବଡ କଥା ହଉଛି, ଯେତେବେଳେ ଫାଇଲ ଗାଏବ ହେଲା, ଦୁଇଟି ଫାଇଲ ଗାଏବ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ହେଲା ଯେ ଫାଇଲ କେବେ ଗାଏବ ହେଲା ଏବଂ ବିଶେଷ କରି ଫାଇଲ କିଏ ଗାଏବ କଲା, କେଉଁଠୁ ଗାଏବ ହେଲା, ଏ ବାବଦରେ ଅନେକ କିଛି ଚର୍ଚ୍ଚା ହେଲା। ଏହି ପରିପ୍ରେକ୍ଷୀରେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଗଲା। ସେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଭିନ୍ନ ସମୟରେ ଘଟଣାକୁ ନେଇ ଇନକ୍ୱାରି କଲା। ତୃତୀୟ ମହଲାରେ ମଧ୍ୟ ବିଶେଷ କରି ସିଏମଙ୍କ ଅଫିସରେ ମଧ୍ୟ ପୋଲିସ ଯାଇ ଇନକ୍ୱାରି କଲା ଏବଂ ଯେତେବେଳେ ଦୁଇ ଜଣ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ସମନ ଦିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚା ଆହୁରି ବଢିଲା ଓ ଏହି ପରିପ୍ରେକ୍ଷୀରେ କୁହାଗଲା ଯେ 7 ଦିନ ମଧ୍ୟରେ ଥାନାରେ ବ୍ୟକ୍ତିଗତ ହାଜର ହେବା ପାଇଁ ଏବଂ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ କୁହାଯାଇଥିଲା। ତେଣୁ ମନୋଜ ମିଶ୍ର ଏବେ ଯିଏ ଅଛନ୍ତି ପୂର୍ବତନ IT ସଚିବ ଥିଲେ, ସେ ଏବେ କ୍ୟାପିଟାଲ ଥାନାରେ ହାଜର ହୋଇ ନିଜର ପକ୍ଷ ରଖୁଛନ୍ତି। ପ୍ରକୃତରେ ସେ ବାବଦରେ କଣ ଜାଣିଛନ୍ତି, ତାଙ୍କ ଜାଣତରେ ଫାଇଲ ଗାଏବ ହୋଇଛି ନା ନାହିଁ ଏବଂ ସେ ଫାଇଲ ଗାଏବ ହବା ସମୟରେ ସେ କଣ କରୁଥିଲେ କିମ୍ବା ତାଙ୍କ ଦାୟିତ୍ୱ କଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଜାଣିବାକୁ ଚେଷ୍ଟା କରୁଛି କ୍ୟାପିଟାଲ ଥାନା ପୋଲିସ। ତେଣୁ ତାକୁ ଏବେ ଦୀର୍ଘ ସମୟ ଧରି କ୍ୟାପିଟାଲ ଥାନା ପୋଲିସ ପଚରାଉଚରା କରୁଛି।
ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରି ପଚରାଉଚରା କରାଯାଉଛି। ଆଉ କେମିତି ଆଉ କେଉଁ ପରିସ୍ଥିତିରେ ଫାଇଲ ସିଏମଓରୁ ଗାୟବ ହେଇଗଲା ସେ ନେଇକି ତନାଘନା ଆରମ୍ଭ ହୋଇସାରିଛି। ତେବେ ଦୀପକ, ପୂର୍ବତନ IT ସଚିବଙ୍କ ପରେ ଆଉ କିଏ କିଏ ଅଛନ୍ତି ବର୍ତ୍ତମାନ ରାଡାରରେ, କାହାକୁ ପୁଣି ପୋଲିସ ପଚରାଉଚରା କରିପାରେ?
ନିଶ୍ଚିତ ଭାବରେ ଦୁଇ ଜଣ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ସମନ କରିଥିଲା କ୍ୟାପିଟାଲ ଥାନା ପୋଲିସ। ପୂର୍ବତନ ଆଇଏଏସ୍ ଅଫିସର ଯଦି କହିବା ମନୋଜ ମିଶ୍ର, ତାକୁ ମଧ୍ୟ ସମନ ହୋଇଥିଲା। ବିଶେଷ କରି ସମନ ବେଳେ ଏକଥା କୁହାଯାଇଥିଲା ଯେ ସେ ବାବଦରେ କିମ୍ବା ଫାଇଲ ଗାଏବ ହେବା ବାବଦରେ ତାଙ୍କ ପାଖରେ କଣ ସବୁ ତଥ୍ୟ ଥିଲା, ଅର୍ଥାତ୍ ତାଙ୍କ ଜାଣତରେ କିଛି ହୋଇଛି ନା ଅଜାଣତରେ କିଛି ହେଇଛି। ଯଦି ତାଙ୍କର ଜାଣତରେ ହେଇଛି, ତେବେ କାହା ନିର୍ଦ୍ଦେଶରେ ଏଭଳି ଭାବରେ ଫାଇଲ ଗାଏବ ହେଲା? ତେଣୁ ଫାଇଲ ଗାଏବ ହେବା ପଛରେ କୋଉମାନଙ୍କର ଭୂମିକା ସାମ୍ନାକୁ ଆସିଛି, କୋଉମାନଙ୍କର ସମ୍ପୃକ୍ତି ରହିଛି, ତ ସେ ବାବଦରେ ମଧ୍ୟ ପୋଲିସ ଏବେ ତାଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେ ତଥ୍ୟ ଆଧାରରେ ଆଗାମୀ ଦିନରେ ମଧ୍ୟ ଇନକ୍ୱାରି କରିବ କ୍ୟାପିଟାଲ ଥାନା ପୋଲିସ। ତେଣୁ ଏ ଘଟଣା ଯଦିଓ ଦୁଇ ଜଣ ପୂର୍ବତନ ଆଇଏଏସ୍ ଅଫିସରକୁ ନୋଟିସ କରାଯାଇଥିଲା, କ୍ୟାପିଟାଲ ଥାନା ପକ୍ଷରୁ ସମନ କରାଯାଇଥିଲା, ତେଣୁ 7 ଦିନ ମଧ୍ୟରେ ହାଜର ହୋଇ ଏ ବାବଦରେ ସେମାନଙ୍କ ପାଖରେ କଣ ସବୁ ତଥ୍ୟ ରହିଛି, ସେ ତଥ୍ୟ ଜାଣିବା ପାଇଁ ଏବେ ଉଭୟଙ୍କୁ ଏବେ ସମନ କରିଛି କ୍ୟାପିଟାଲ ଥାନା ପୋଲିସ। ଜଣେ ହଉଛନ୍ତି ମନୋଜ ମିଶ୍ର, ଯିଏକି ପୂର୍ବତନ IT ସଚିବ, ଆଉ ଜଣେ ହଉଛନ୍ତି କହିବା ରାଜେଶ ବର୍ମା, ପୂର୍ବତନ ସଚିବ, ଯିଏ ଆଇଏଏସ୍ ଥିଲେ ଏବଂ ସେ ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ସେ ମଧ୍ୟ ଆଜି କିମ୍ବା ଆସନ୍ତାକାଲି ହୁଏତ କ୍ୟାପିଟାଲ ଥାନାରେ ହାଜର ହେବେ ଓ ହାଜର ହୋଇ ସେ ମଧ୍ୟ ବିଶେଷ କରି ବାବଦରେ ତଥ୍ୟ କଣ ଜାଣିଛନ୍ତି, ସେ ବାବଦରେ ମଧ୍ୟ ତାଙ୍କୁ ଅବଗତ କରାଯିବ। ପ୍ରକୃତରେ ପୁରା ଘଟଣା କଣ ଥିଲା ଏବଂ ଦୁଇ ଜଣ ଯେତେବେଳେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ନୋଟିସ କରାଗଲା, ସମନ କରାଗଲା, ତେଣୁ କୋଉଠି ନା କୋଉଠି ଚର୍ଚ୍ଚା ହେଲା ଯେ ପ୍ରକୃତରେ ଏ ଯୋଉ ଫାଇଲ ଗାଏବ ହେବା ପଛରେ ଗୋଟିଏ ଷଡଯନ୍ତ୍ର ହୋଇଥାଇପାରେ କିମ୍ବା ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ, ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ସମନ କରାଗଲା, ହୁଏତ କୁହାଯାଉଛି।
ଯେ ଏ ବାବଦରେ ବରିଷ୍ଠ ପୂର୍ବତନ ଆଇଏଏସ୍ ଅଧିକାରୀ ମାନେ କିଛି ନା କିଛି ତଥ୍ୟ ଜାଣିଥିଲେ। ତେଣୁ ସେ ସବୁ ଜାଣିବା ପାଇଁ ଏବେ ଉଭୟକୁ ସମନ କରାଯାଇଛି। ଆମେ ମଧ୍ୟ କ୍ୟାପିଟାଲ ଥାନାରେ ପହଞ୍ଚି ସାରିଛୁ। ଅଳ୍ପ ସମୟ ମଧ୍ୟରେ ଆମେ ପୁରା ଭିଜୁଆଲ ଦେଖିବା ଯେ କିଭଳି ଭାବରେ ଆଇଏଏସ୍ ଅଧିକାରୀଙ୍କୁ ସମନ କରାଗଲା ଏବଂ ବିଶେଷ କରି ଯୋଉ ସମନ କରାଯାଇଛି, ସେମାନେ ଏ ବାବଦରେ କଣ ସବୁ ତଥ୍ୟ ଜାଣିଛନ୍ତି, ତାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି କ୍ୟାପିଟାଲ ଥାନା ପୋଲିସ। ଏବଂ ବିଶେଷ କରି କହିବା, ଏ ଘଟଣା ପଛରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏ ବାବଦରେ ଆଉ କିଏ କଣ ଜାଣିଛି, ସେ ସବୁ ଜାଣିବା ପାଇଁ ମଧ୍ୟ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ ଏବେ ସମନ କରାଯାଇଛି।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ପୂର୍ବତନ IT ସଚିବ ମନୋଜ ମିଶ୍ର ବର୍ତ୍ତମାନ ହାଜର ହୋଇଛନ୍ତି ଏବଂ ଏଥିସହିତ ରାଜେଶ ବର୍ମା ଆଇଏଏସ୍, ଯିଏକି ପୂର୍ବତନ ହେଉଛି ସଚିବ, ତାଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରାଯାଇପାରେ। ସେ ହୁଏତ ଆସନ୍ତାକାଲି କିମ୍ବା ତା ପରଦିନ ତାଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇପାରେ। ତେବେ କେଉଁ ପରିସ୍ଥିତିରେ ସିଏମ୍ଓରୁ ଫାଇଲ ହଜିଲା, ଇଏ ଜାଣତରେ ହୋଇଛି ନା ଅଜାଣତରେ ଫାଇଲ ହଜିଯାଇଛି, ଇଏ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି, ଯେଉଁଥିପାଇଁ କି ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି ମନୋଜ ମିଶ୍ରଙ୍କର। ମନୋଜ ମିଶ୍ର ପୂର୍ବତନ IT ସଚିବ, ଯାହାକୁ ନିର୍ଦ୍ଦେଶ ଦିଆଯାଇଥିଲା ହାଜର ହେବା ପାଇଁ, ଏ ବାବଦରେ ଅଧିକ ତନାଘନା କରିବା ପାଇଁ। ତେବେ ଏଠି ଆମେ କହି ରଖୁଛୁ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ଦୁଇଟି ଫାଇଲ ଇଏ ସିଏମ୍ଓରୁ ବର୍ତ୍ତମାନ ସିଏମ୍ଓରୁ ଚୋରି ହୋଇଯାଇଛି। ତେବେ ସିଏମ୍ଓରୁ ଚୋରି ହେବା ପରେ ତନାଘନାକୁ ଜୋରଦାର କରାଯାଇଛି ଯେ କେଉଁ ପରିସ୍ଥିତିରେ ଫାଇଲ ହଜିଲା ତାକୁ ନେଇ ଜେରା କରୁଛି ପୋଲିସ। ଆଉ ଏଥି ଭିତରେ ଆମେ ଦେଖୁଛୁ ଯେ ମନୋଜ ମିଶ୍ର, ଯିଏକି ପୂର୍ବତନ IT ସଚିବ ଥିଲେ, ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ପୋଲିସ ଜେରା କରିବା ପାଇଁ, ପଚରାଉଚରା କରିବା ପାଇଁ ସେ ବର୍ତ୍ତମାନ ପହଞ୍ଚି ସାରିଲେଣି। ତାଙ୍କୁ ପୋଲିସ ଜେରା କରିବ। ଆମ ପ୍ରତିନିଧି ମଧ୍ୟ ଥାନାକୁ ଯାଉଛନ୍ତି, ବାବଦରେ ଅଧିକ ସୂଚନା ସହିତ ଭିଜୁଆଲ ମଧ୍ୟ ଆଣିବେ। ଏଥିବ୍ୟତୀତ ଯେମିତି କହୁଥିଲେ ଆମ ପ୍ରତିନିଧି ଦୀପକ ଯେ ରାଜେଶ ବର୍ମା ଆଇଏଏସ୍ ଅଧିକାରୀ, ଯିଏକି ପୂର୍ବତନ ସଚିବ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଜେରା କରିବା ପାଇଁ, ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି। ସିଏ ମଧ୍ୟ ଆସନ୍ତାକାଲି କିମ୍ବା ତା ପରଦିନ ପରେ ତାଙ୍କୁ ବି ପୋଲିସ ଜେରା କରିପାରେ। ଆମ ସହିତ ଲଗାତାର ଦୀପକ ଫୋନ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ ଯେମିତି କହୁଥିଲେ ଯେ ଜେରା କରିବା ପାଇଁ ମନୋଜ, ଜେରା ଅଧିକ ପଚରାଉଚରା ପାଇଁ ମନୋଜ ମିଶ୍ର ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପୋଲିସ ଜେରା କରିବ। ତ ଏ ବାବଦରେ ଆଉ କ'ଣ ତଥ୍ୟ ସୂଚନା ମିଳୁଛି? ଦୀପକ, ଶୁଣିପାରୁଛନ୍ତି? ଓକେ, ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ସିଏମ୍ଓରୁ ଫାଇଲ ଗାଏବ ଘଟଣା, ଥାନାରେ ହାଜର ହେଲେ ପୂର୍ବତନ IT ସଚିବ। କ୍ୟାପିଟାଲ ଥାନାରେ ମନୋଜ ମିଶ୍ର ହାଜର ହୋଇଛନ୍ତି ଆଉ ଥାନାରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଥିଲା। ତେବେ ଫାଇଲ ଗାଏବ ବାବଦରେ ବର୍ତ୍ତମାନ ପଚରାଉଚରା ଜାରି ରହିଛି ଯେ କେଉଁ ପରିସ୍ଥିତିରେ ଫାଇଲ ଗାଏବ ହେଲା, ଇ ଜାଣି ଜାଣି ହେଇଛି ନା ଅଜାଣତରେ ହୋଇଛି। ଅର୍ଥାତ୍ ଯଦି ଫାଇଲ ଗାଏବ ହେଇଛି, ଅର୍ଥାତ୍ ଫାଇଲର ହାର୍ଡ କପି ଗାଏବ ହେଇଛି, ତାର ସଫ୍ଟ କପି କୌଣସି କମ୍ପ୍ୟୁଟରରେ ରଖାଯାଇଥିଲା କି, ଇମେଲ ମାଧ୍ୟମରେ କୌଣସି କପି ଥିଲା କି, ଏ ବାବଦରେ ବର୍ତ୍ତମାନ ତନାଘନା ଜାରି ରହିଛି। ଆମେ ଦେଖିଥିଲୁ ଯେ ଯେଉଁ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଫାଇଲ, ଯାହାକୁ ନେଇକି କମିଟି ଗଠନ କରାଯାଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ, ଆଉ ସେ କମିଟି ମଧ୍ୟ ରିପୋର୍ଟ ଦେଇଥିଲା ଆଉ 1000 ପୃଷ୍ଠାରୁ ଅଧିକ ତଦନ୍ତ କମିଟି ରିପୋର୍ଟ ଦେଇଥିଲା ହେଉଛି କମିଟି, କିନ୍ତୁ ସେ ରିପୋର୍ଟ, ସେ ଫାଇଲ ବର୍ତ୍ତମାନ ହଜିଯାଇଛି ଏବଂ ସେ ଫାଇଲକୁ ନେଇକି ତନାଘନା ଜାରି ରହିଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ଫାଇଲ ଏବଂ ଏଥିସହିତ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାର ଫାଇଲ, ଏ ଦୁଇଟି ଫାଇଲ ସିଏମ୍ଓରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତାପରଠାରୁ ଏ ଘଟଣା ସର୍ବସମ୍ମୁଖକୁ ଆସିଥିଲା ଆଉ ପୋଲିସ ମଧ୍ୟ ଛାନଭିନ ଜାରି କରିଦେଇଛି। ତାର ଭିତରେ ଏ ଖବରରେ ଡେଭଲପମେଣ୍ଟ ହୋଇଛି ଏବଂ ଆଜି ଦେଖୁଛୁ ଯେ ପୂର୍ବତନ IT ସଚିବ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ, ଅର୍ଥାତ୍ ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ବର୍ତ୍ତମାନ ହାଜର ହୋଇଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ମନୋଜ ମିଶ୍ର ଚେୟାରରେ ବସିଛନ୍ତି, ତାଙ୍କୁ ପୋଲିସ ଜେରା କରିବ, ପଚରାଉଚରା କରିବ ଯେ ସେହି ସମୟରେ ଫାଇଲ କେଉଁ ଜାଗାରେ ରହେ, ଯେଉଁ ଜାଗାରେ ଫାଇଲ ରହେ ତାହା କେତେ ସୁରକ୍ଷିତ ଜାଗା, ତାର ଚାବି କାହା ପାଖରେ ଥାଏ, କୋଉଭଳି ବ୍ୟବସ୍ଥା ଥାଏ, ସୁରକ୍ଷା କ'ଣ ଥାଏ ଫାଇଲ ଗୁଡ଼ିକ, ଯାହା ପୁରୁଣା ଫାଇଲ ଗୁଡ଼ିକ ରହିଥାଏ, ଇଏ ତମାମ ଅନେକ ଦିଗ ରହିଛି ଯାହାକୁ ଗୋଟେ ପରେ ଗୋଟେ ପୋଲିସ ପଚାରିବ, ଜେରା କରିବ। ତେବେ କେବଳ ମନୋଜ ମିଶ୍ର ନୁହନ୍ତି, ଏଥିସହିତ ରାଜେଶ ବର୍ମା ଯିଏକି ପୂର୍ବତନ ସଚିବ ତଥା ଆଇଏଏସ୍ ଅଧିକାରୀ, ତାଙ୍କୁ ମଧ୍ୟ ପୋଲିସ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି। ସେ ମଧ୍ୟ ଆସନ୍ତାକାଲି ବା ଦିନକ ପରେ ଥାନାରେ ହାଜର ହୋଇପାରନ୍ତି ଆଉ ତାଙ୍କୁ ମଧ୍ୟ ପୋଲିସ ଜେରା କରିବ। ତେବେ ବର୍ତ୍ତମାନ ସେ ବଡ଼ ଖବର ଆପଣ ଦେଖୁଛନ୍ତି, ମନୋଜ ମିଶ୍ର ପୂର୍ବତନ IT ସଚିବ ବର୍ତ୍ତମାନ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ଆଉ ଏ ଫାଇଲ ଚୋରି ଘଟଣାରେ ବର୍ତ୍ତମାନ ତନାଘନା କରୁଛି ପୋଲିସ।
ତେବେ ସିଏମଓରୁ ଫାଇଲ ଗାଏବ ଘଟଣା ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ଆଉ କ୍ୟାପିଟାଲ ଥାନାରେ ମନୋଜ ମିଶ୍ର ହାଜର ହୋଇଛନ୍ତି ଆଉ ଥାନାରେ ହାଜର ପାଇଁ ହୋଇଥିଲା ନିର୍ଦ୍ଦେଶ। ତେବେ ଯଦି ଯୋଉ ଫାଇଲ କଥା ଆମେ ବାରମ୍ବାର କହୁଛୁ, ଇଏ ସେଇ ଦୁଇଟି ଫାଇଲ, ଅର୍ଥାତ୍ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ଫାଇଲ, ଏଥିସହିତ ସମ୍ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ହୋଇଥିଲା ସେ ଅଗ୍ନିକାଣ୍ଡ ଘଟଣାର ଫାଇଲ, ଏ ଦୁଇଟି ଫାଇଲ ବର୍ତ୍ତମାନ ହଜିଯାଇଛି। ଏବଂ ଆରି ଭିତରେ ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ଯୋଉ କମିଟି ଗଠନ ହେଇଥିଲା ତଦନ୍ତ ପାଇଁ, କମିଟି 1000 ପୃଷ୍ଠାରୁ ଅଧିକ ତଦନ୍ତ ରିପୋର୍ଟ ଦାଖଲ କରିଥିଲା। ଆମେ ଦେଖୁଥିଲୁ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ବି ଆଣୁଥିଲୁ, କମିଟିର ଯେ କମିଶନର ଥିଲେ ସେ ମଧ୍ୟ କହୁଥିଲେ ଯେ ପୁଣି ଥରେ ସବୁ ତଥ୍ୟ ଏବଂ ପ୍ରମାଣକୁ ଇଏ କରିକି ଆଉ ଥରେ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିବା ଇଏ ସହଜ ନୁହେଁ। ତାରି ଭିତରେ ଜେରା ଜୋରଦାର ହୋଇଛି। ଆଗକୁ ବି ରହିଛି।